ହାଇ ସାଙ୍ଗମାନେ, ତ ଆଜି ଅଛି ଶାମ୍ବ ଦଶମୀ, ତ ଦୁଆର ବଢ଼ା। ତ ଆମେ ଯାଇକି ସକାଳୁ 5ଟା ରାତି ଯାଇ ଗାଧୋଇ ପାଧେଇ ଖାଇଲୁ। ତେବେ ଦୁଆର ବଢ଼ା ହେବ। ମୁଁ ଆସିଛି, ଏଇଟା ଘୋଡ଼ିଆ ହେବ ଭୋଗରେ। ଅନ୍ଧାର ବି ଅଛି ଟିକେ ଟିକେ।
ତା ମୁହଁକୁ ମାରିକି ଫଟୋ ଦେଇ ନା ଖରା କେଡ଼ିକିଟା ବଡ଼ ଭୋଗ ମୁଁ ଦେଇନି।
ଏଇଟା ବା ଥୁଆ ହେଇଥିଲା, ଏଇଟା ବା ଥୁଆ ହେଇଥିଲା କଣ ଆଥର କୋଳି ପତ୍ରରେ। ମୁଁ ଭାବିଲି ଏଇଟା।
ରସ କଣ ଜାଲି।
ମୁଁ ଭାବିଲି ଏଇଟା ଥୁଆ ହେଇଛି। ଥିଲା ସକାଳୁ ସକାଳୁ ମୋତେ ସକାଳୁ ସକାଳୁ ସୁଦା ପଡ଼ିଲା। ଛାଡ଼, କୁଣ୍ଡ ନେଇଯିବ ନହେଲେ। ଏତେ ବାସନ କୁସନ ତ କାଢ଼ିକି କ'ଣ। ତ ସିଆଡ଼େ ପୂଜା ପାଇଗଲା। ଆଜି ଆମର କଲେଜ ଅଛି, ଏକ୍ଜାମ୍। ଯେଉଁ ଏକ୍ଜାମ୍ ହେଉଥିଲା ରହିଥିଲା ଗୋଟେ ଏଥିକ୍ସ ଭ୍ୟାଲୁର ରହିଥିଲା, ଦିଆହେଇନି। ତ ସେଇଟା ଏଇନା ଆମେ ଯିବୁ ଆଜି ଦେବାକୁ। ତ ବସ୍ ତ ଅଛି ଯାଇକି 8ଟା 10ରେ, ବେଳାବେଳି ବାହାରିକି ଯିବୁ ଆଉ।
ତ ସକାଳେ ପୂଜା ହେଇକି ଭୋଗ ବଢ଼ା ହେଇଥିଲା, ମାନେ ତା ପଦାରେ। ତ ଭୋଗ ଉଠା ହେଲା ବେଳକୁ ସବୁ ଛୁଆଙ୍କୁ ଡାକିକି ଖାଇବାକୁ ଦିଅନ୍ତି। ତ ଆପଣଙ୍କ ଆଡ଼େ ଏମିତି ହୁଏ କି ନାହିଁ କହିବେ କମେଣ୍ଟରେ। ତ ଆମେ ସମସ୍ତେ ଛୋଟ ଛୁଆ, ମୋ ଦେଇ ଘରେ ଆମେ ସବୁ, ଆମର ତ ଘର ପାଖରେ ଘର ନାହିଁ, ଆମର ତିନିଟା ଚାରିଟା ଘର, ତ ଅଳ୍ପ ପିଲା। ତ ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ତ ଆପଣଙ୍କ ଆଡ଼େ ଏମିତି ହେଉଛି କି ନାହିଁ କମେଣ୍ଟରେ କହିବେ। ତ ପୋକରା ବାଇଗଣ ମୋ ଭାଇର ବଢ଼ା ହେଇଛି, ପୋକରା ବାଇଗଣ ଦେଖିପାରୁଥିବେ। ପବନ ପୁଣି ବର୍ଷା ପାଗ, କି ଶୀତ, ପୁରା ମରିଯିବ ଏ ଶୀତରେ, ଜବର ଶୀତ ହେଉଛି। ଆମେ ସବୁ ଚାଲୁ ଭୋଗ ଖାଇବାକୁ। ଏ ତିନିଟା ଛୁଆ, ଆମ ଘର ପାଖରେ ପିଲା କେହି ନାହାନ୍ତି। ଏଇ ତୁ କାହିଁ ଲାଗୁ, ତାର ଭାଙ୍ଗି ଭୁଙ୍ଗି ଯିବ। ତ ଆମେ ଯାଉଛୁ ଭୋଗ ଖାଇବାକୁ। ମୋର ପୁଣି ଏକ୍ଜାମ୍ ଲେଟ୍ ହେଲା, 7ଟା ବାଜିଲେ, 7:30 ଭିତରେ ବାହାରିକି ଯିବି। ଗାଧା ପାଧା ସରିଛି, ଖାଲି ଡ୍ରେସଟା ପିନ୍ଧି ମୁଣ୍ଡ କୁଣ୍ଡେଇବି ଯିବି। ଆଉ ତ କିଛି କାମ ନାହିଁ। ଖାଇ ତ ଏଇ ବୁଲି ବୁଲି ଖାଇଦେଲି, ଆଉ ଖାଇବିନି। କାଇଁ ଦୀପା ଦେଇ ଆସ, ଆମେ ତାଙ୍କ ଘରୁ ଆସିଥିଲା, ଆମେ ଭୋଗ ଖାଇବାକୁ ପଳେଇଲେ। ଶୀତ। ଆସ ଭାଇ, ତୁ ବଣରେ କାହିଁ ପଇଛୁ କି କିରେ? କୁକୁର ଛୁଆକୁ ତତେ ସେ କହିଲା। ଆସ, ମୁଁ ଭୋଗ ଧରିଥିଲି, ଖାଇପାରୁନି, ଫୋନ୍ ଧରିଛି। ଚାଲ ଯିବା, ମୁଁ ଯାଉଛି, ଲେଟ୍ ହେଲାଣି ମୋର। ବାହାରେ ଯିବୁନି ତୁ ଏବେ? ମୁଁ ଯାଉଛି ଘରକୁ, କଲେଜ ଯିବି ଆଜି। ଅଙ୍କିତା ଆସିବନି ବି, ମୁଁ ଏକା ଯିବି। ମୋ ଭାଇ ନବ ଗୋଡ଼ାକୁ ଛାଡ଼ିବ। କୁହୁଡ଼ି ହେଇଗଲା ଆହୁରି ଅଧିକ ଅଧିକ କୁହୁଡ଼ି ମାଡ଼ୁଛି କିନ୍ତୁ ସେଟା ଛାଡ଼ିଦେଲେ କିନ୍ତୁ ବଣ ଜଙ୍ଗଲରୁ ବାହାରିକି ଆଇଲା ବେଳେ ଦେଖାଉଛି। ଏ ବାଉଁଶ ଗଛ ବଣ ହେଇଯାଇଛି। ଦେଇ ରହିଲା ସିଆଡ଼େ, ମୁଁ ପଳେଇଗଲି ଆଗେ। ମୋର ଲେଟ୍ ହେଲା, ମୁଁ ଯାଉଛି ବାହାରିବି। ଟାଟା। ନାଇଁ, କଲେଜ ବାହାରେ, ତାପରେ ବାଟରେ ଗଲାବେଳେ ଦେଖିବ। ଆସୁନୁ ତ। ମୁଁ ବାହାରି ସାରିଲେଣି, ଯିବି କଲେଜ। ମୋ ଭାଇ ଆଇଲାଣି, ଗାଡ଼ି ଆଣୁଛି, ମୁଁ ବାହାରିଲି। କେହି ପଢ଼ୁନାହାନ୍ତି, ପୁରା ପ୍ରବଳ ଜାମ୍, ତିନି ଚାରି ଥକ ଦାମ, ସବୁଆଡ଼େ ଜାମ୍। ବାପା ଠିଆ ହେଇଛନ୍ତି ଆମ ଦୋକାନ। କେତେ ଗାଡ଼ି ଜାମ୍ ହେଇଛି ଦେଖିପାରୁଛନ୍ତି ତ। ବସ୍ ବି ଆସିଲାନି, ତ ଅପେକ୍ଷା କରିଥିଲୁ। ଦେଖିଲା ବେଳକୁ ଏପଟରେ ଗୋଟେ ଟ୍ରକ୍ଟା ବାଡ଼େଇ ଦେଇଛି ସେ ମିରର ହିଁ ତା, ମାନେ କେହି କାହାର କିଛି ହେଇନି, ଖାଲି ତାର ଆଗ ମିରରଟା ସେ ସାଇଡ଼୍ରେ ଭାଙ୍ଗି ଯାଇଛି ଆଉ ଟିକେ ଚେପା ହେଇଯାଇଛି। ଆଉ ନହେଲେ ମାନେ ଲୋକଙ୍କର କିଛି ହେଇନି। ତ ବହୁତ ସମୟ ଅପେକ୍ଷା କଲା ପରେ ଗୋଟେ ବାଇକ୍ରେ ଆସିଥିଲା, ତ ମୁଁ ଲିଫ୍ଟ ମାଗିକି ପଳେଇ ଆସିଲି। ତ ଆସିକି କଲେଜରେ ପହଞ୍ଚି
ଆମ ଏକ୍ଜାମ୍ ଏବେ ସରିଗଲା।
ତ ଆମେ ମୋ ସାଙ୍ଗ ସହ ଦେଖା ହେଲା, ତ ମୋ ସ୍କୁଲ ସାଙ୍ଗ, ତ ଆଗରୁ ଦେଖିଥିବେ ଯଜ୍ଞରେ ଭିଡ଼ିଓ।
ଆମେ ନା ଚାଲି ଚାଲି ପଳେଇ ଆଇଲୁ, ବସ୍ରେ ଆସିଲୁନୁ, ଗାଡ଼ି ଜାମ୍ ହେଇଥିଲା, ହେଲେ ଚାଲି ଚାଲି ପଳଉଛୁ। ଆଉ ପୁଣି ବି ଗାଡ଼ି ଜାମ୍, ଆଜି ଦିନମାନ ଖାଲି ଗାଡ଼ି ଜାମ୍।
ବହୁତ ସମୟ ଅପେକ୍ଷା କରି କରି ଗୋଡ଼ ହାତ ବିନ୍ଧିଲା, ତ ରାସ୍ତା କଡ଼ରେ ଆମେ ସମସ୍ତେ ଟିକେ ବସି ଯାଇଥିଲୁ। ଲକ୍ଷ୍ମୀ ବସ୍ ଆସିଲା, ତ ଆମେ ସିଟ୍ ପାଇଯାଇଥିଲୁ ପଛରେ, ତ ବସିଲୁ।
ଆମେ ଏଇନା ବସ୍ରୁ ଓହ୍ଲେଇଲୁ। ଏଇପଟେ ଯିବା ପଳେଇ ଆଉ।
ଚାଲ ଯିବା, ଚାଲ।
ଚାଲ, ତାରିଣୀ ମନ୍ଦିର ଯାଇ ଯିବା, ଦେଖିବା ତାପରେ କ'ଣ ହେଉଛି। ମିନିଟ୍ ପରେ ଆସି ତାରିଣୀ ମନ୍ଦିରରେ ପହଞ୍ଚିଗଲୁ। ବିଲ ଫିଲରେ ପଶିକି ଯାଉଛି ସେଠି, ସେଇଭଳିଆ ଲାଗୁଛି ମନ୍ଦିର। ଆଜି ଆମେ ବହୁତ ଷ୍ଟ୍ରଗଲ୍ କଲେ ଏଇ ପରୀକ୍ଷା ଦେବା ପାଇଁ, ନା କ'ଣ? ଗାଡ଼ି ଜାମ୍ ହେବେ ଖୋଲିନି। ତମେ ମନ୍ଦିର ଭିତରୁ ଗଲୁନୁ, ପହଡ଼ ପଡ଼ିଯାଇଥିଲା। ମନ୍ଦିର ଏଇଠି ପଛରେ।
ସେତିକି କରିବନି।
ଲକ୍ଷ୍ମୀ ବସ୍ରୁ ଓହ୍ଲେଇକି ଅଧା ବାଟ ଛାଡ଼ିଲା, ତ ସେଇଠୁ ଆମ ଘର ଯାଇ ଆହୁରି ରହିଲା 5-6 କିଲୋମିଟର ଉପରେ ହେବ। ତ ସେଇଠୁ ପୁଣି ଆମେ ଆଉ ଥରେ ଲିଫ୍ଟ ମାଗିକି ଘରକୁ ଆସିଲୁ। ତ ଗୁଡ଼ାରେ ଆସି ପହଞ୍ଚିଗଲୁ।
ନା, ଘରେ ପହଞ୍ଚିକି ମୋ ଭାଇ ଦଉଛି ଅଙ୍କିତାକୁ ଛାଡ଼ିବାକୁ ତାଙ୍କ ଘରକୁ। ଆମେ ଯାଉଛୁ।
ମୁଁ ଯଦି ନେଇକି ଚାକୁ ପଚର ଇଏ କରିଦେଉଛି।
ମୁଁ ଯାଉଛି ତା ସାଙ୍ଗରେ ଟିକେ ବୁଲିବାକୁ। କଣ ସେମିତି କାଇଁ ମା ମନା କରୁଛି, ଜୋର ଚଲେଇ ବୁଲୁନି।
ଜୋରେ କୋଉଠି ଗାଡ଼ି?
ଗାଡ଼ି ଝିଙ୍କୁଛି, ପେଟ୍ରୋଲ ନାହିଁ କି?
ପଇସା ପକେଇବନି ତମେ ଦି ଜଣ।
ମୋର ଟଙ୍କାଟା ନାହିଁ, ଗଣି ଗଣି 15 ଟଙ୍କା।
15 ଟଙ୍କା।
20 ଟଙ୍କା ନେଇଥିଲି ଜମାରୁ, 5 ଟଙ୍କା ଗଲା ବସ୍ ଭଡ଼ା,
ଆଉ 35 ଟଙ୍କା, ଆଉ 35 ଟଙ୍କା ବାହାର କର।
ଆଉ 35 ଟଙ୍କା ନାହିଁ। ଆମ ଗାଁ ନଈ ଯାଏ ବହି ବହି।
ହଁ।
ଆମେ ରହୁଛୁ ଆଇଲେ ମୁଁ ଫେରିଲେ, ମୁଁ ଫେରିଲେ ବୋଲି।
ମୁଁ ଫେରିଲେ ତୁମର।
ମୁଁ ଫେରିଲେ ତୁମର, ନ ଫେରିଲେ ଆଉ କାହାର।
ନ ଫେରିଲେ।
କଣ ବି ଘର କୋଉଠି ଜଙ୍ଗଲରେ ରହୁଛନ୍ତି ଲୋ? କୋଉଠି ବେ ତମ ଘର?
ଆମର ଏଇଠି ନୁହଁ।
ଧଳା ପାରା ଲୋ, ଉଡୁନାହାନ୍ତି ଗାଡ଼ି ଗଲାବେଳକୁ। ବେଶ ଭଲ ଦେଖାଯାଉଛି, ଚାଷ କରିଛନ୍ତି ସବୁ ନଈ କୂଳରେ, ବଢ଼ିଆ ହଉଥିବ।
ଠିକରେ ହେଲେ ରହିଛନ୍ତି ସେ କଥାଟା ଦେଖେ, ଆମ ଗାଁଟା କେତେ ଡେଭଲପମେଣ୍ଟ।
ଆମ ଗାଁ ସବୁ ବସ୍ତି ଭଳିଆ ରହିଛନ୍ତି। ଆମ ଗାଁ ଦେଖିଲୁ ପୁରା ଟାଉନ।
ପାଟୁଳି ସିଏ ନିଜେ ଯୋଉ ସଭ୍ୟ ନା କଣ, ତା ଘର ପାଖ ଗାଁଟାରେ ଲାଇନ୍।
ତାଙ୍କ ଘର କୋଉଠି ରହିଛନ୍ତି ଜଙ୍ଗଲ ଭିତରେ।
ଗାଁ ସଭ୍ୟ ସେ ଯୋଉ ପାଟୁଳି ନୁହଁ, କୋଠାଟା।
ଗଣିଆ ଗଣିଆ ଗଣିଆ।
ହଁ, ତା ଗାଁ ମାନେ ତା ଘର ପଛକୁ ଟୋଟାଲ ଗୋଟେ ଗଳି ଅଛି, ସେ ଗଳି ଭିତରେ ଲାଇଟ୍ ଟା କୁହ।
ତମ ଘର ଆଇଲା କୋଉଠି? ଜଙ୍ଗଲ ଭିତରେ ରହିଛି, ତାଙ୍କ ଘର କୋଉଠି ଦେଖାଉନି ପଛରେ। ଚାଲ ଆମେ ଯିବା, ଚାଲ ବି।
ତୁ ଏଇଠୁ ତାକୁ ସବୁ କହିଦବୁ, ଏଇଠି ପୁରା ଆଙ୍କର ଭଲିଗଲା, ପୁରା ନୂଆ ଖୁଣ୍ଟି ପୋତା ହେଇଛି।
ଆମେ ଯାଉଛୁ ଆମ ଘରକୁ। ଘରେ ଆସି ପହଞ୍ଚିଲି। ଯେତେବେଳେ ଆସିବ ଲାଇନ୍ ନାହିଁ। ଆମ ଗାଁରେ ଏମିତି ପାୱାର କଟ୍, ଶୀତ ଦିନ ବି ଲାଇନ୍ କଟା। ମୋ ଫୋନ୍ ବି ଜମା ଚାର୍ଜ ନାହିଁ। 2ଟା ବାଜିବ, ଲାଇନ୍ ନାହିଁ, ଚାର୍ଜ ନାହିଁ। 44% ପୁରା। 50 ତଳକୁ ହେଲା ବେଳକୁ ଚାର୍ଜ ଆମର ସାଙ୍ଗେ ସାଙ୍ଗେ ପାଇଯାଉଛି, ଗୋଟେ ମିନିଟ୍ରେ 2-4% ପାଇଯାଉଛି। ଘରେ ପହଞ୍ଚିଲି, ଖାଇନି, ଭୋକ କଲାଣି। ସକାଳେ ତ କିଛି ଖାଇନି, ଖାଇବାକୁ ଟାଇମ୍ ଟାଇମ୍ ନା, ମୋତେ ଭୋକ କରିନଥିଲା। ମୁଁ ଯାଉଛି ଖାଇବି, 2ଟା ବାଜିଲାଣି, ଅଛି ଭାତ ବି ଖାଇନି। ଗଲାବେଳେ ପୁରା ଭଲ ଆକ୍ସିଡେଣ୍ଟ ହେଇଥିଲା ସେମିତି। ମୁଁ ଗଲାବେଳେ ଲିଫ୍ଟ ମାଗିକି ଗଲି, ତ ଆମେ ଯାଇଛୁ, ଅଳ୍ପ ବାଟ ଯାଇଛୁ, ମୋ ଠାଇ ବି ଗୋଟେ ଗାଡ଼ି ଆଣି ବାଡ଼େଇଥିଲା। ମୁଁ ଲେଖିଲି ପଡ଼ିନି ତଳେ, ଖାଲି ଗୋଡ଼ରେ ବାଜିଲା। ଆଉ ଦୁଇଟା ମୁଁ ଯେଉଁ ବାଇକ୍ରେ ଯାଉଥିଲି, ଆମ ପଛରେ ଆଣି ସେ ବାଇକ୍ ବାଡ଼େଇଦେଲା। କିଛି ହେଇନି ଖାଲି। ରୋଡ଼ ପୁରା ଏମିତି ଜାମ୍, ପୁଣି ଜାମ୍, ଆଇଲା ବେଳକୁ ଜାମ୍। ଟାଟା। ମୁଁ ଯାଉଛି, ଭୋକ କଲାଣି ଜୋରେ, ଖାଇସାରି ତାପରେ ଦେଖିବା ଆଗକୁ। ଆଉ ଖାଇ ଖାଇଲୁ ଭାତ ହେଲା, ଆମ ତରକାରୀ ହେଲା, ଭାଉଜଙ୍କର, ସାନ ବୋଉଙ୍କର, ଆଉ ଆମର ମୂଳା ଭଜା, ଇଏ ସାନ ମାଙ୍କର ମୁଗ ଡାଲି ଶାଗ ପକେଇଦେଲା, ତାଙ୍କର ଭଜା, ସାନ ମାଙ୍କର ସାନ ଶାଗ ଭଜା, ପିଆଜ ସଣ୍ଡା, କୋବି ଭଜା, ସମସ୍ତଙ୍କ ସାଧା ତରକାରୀ ଗୋଟେ ପ୍ରକାର।
ତା ପାଇଁ ରଖୁନା ଶାଗ।
ଆମେ ଆଜି ତିନି ଜଣ, ସମସ୍ତେ ଖାଇସାରିଲେ, ପଳେଇଲେ।
ଚୁନୁଲି ପାଇଁ ରଖିବୁନି?
ଚୁନୁଲି ଖାଉଛ ଆଉ ଶାଗ ଭାଇ ଅଛି, ଶାଗ ତ ଆମେ ଖାଇଛେ।
ପାଣି।
ହଁ, ଆଉ ଟିକେ ଶାଗ ପଇଛି।
ପାଣି ବୋଟଲଟା ଆଣିଥିଲେ, ପାଣି ତ ବରଫ ଯେମିତି ଥଣ୍ଡା।
ଏପଟେ ଆମର ଧାନ ଆସିଥିଲା ଆଜି ଅମଳ ହେଇକି, ଧାନ କଟା ମେସିନରେ ଧାନ ଇଏ ହେଇଥିଲା। ତ ଟ୍ରାକ୍ଟର ଆଣିକି ଟିକେ ଗଦା କରିଛି, ଗୋଟେ ଚଲା ହେଉଛି। ପାଣି ପିଇବି, ଥଣ୍ଡା ପାଣି ହିକା ପଡ଼ୁଛି, ଥଣ୍ଡା ପାଣି ପିଇବାକୁ। ସନ୍ଧ୍ୟା ହେଇଗଲାଣି, ଟାଇମ୍ କେତେଟା ହେଲା? ଓଇ, ଏଗୁଡ଼ା ସବୁ ମେସିନ୍ କଟା ଥିଲି, ଧାନ ଗଛ ସବୁ ରହିଯାଇଛି। ଚନ୍ଦନ ଚନ୍ଦନ ଲଗେଇବ କାଇଁ?
ଚନ୍ଦନ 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 ଚନ୍ଦନ।
ତୋର ଗୋଟେ ସୁନା ଦାନ୍ତ ହେଇଛି, ଜନ୍ମ ନେଗାଡନ। ତାର ଗୋଟେ ଦାନ୍ତ ଲାଗିଥିଲା ସୁନା ଦାନ୍ତ, ତୋର ଗୋଟେ ହେଇଛି। କାହାର ଦାନ୍ତ ଘଷୁନି, ହସୁନା। ଆମ ପିଲା ପଢ଼ିବାକୁ ଆଇନାହାନ୍ତି, ଆସିନାହାନ୍ତି।
ତଳେ ବଇଛି।
ସେ ପଟଲି କୁଆଡ଼େ ଗଲା?
ପଟଲି ମତେ ଟାଣି ଫୋପାଡ଼ି ଦେଲା।
ତୁ ପାହାର ଖାଇବୁ, ତା ସାଙ୍ଗରେ କାହିଁ ଲାଗୁଛୁ? ସିନି ଆମର ଅନ୍ଧାର ସବୁ ପୁରା ଘରଦ୍ୱାର ପଡୁଛି ତାର। ଲାଇନ୍ ଆସିନି। ତ ଏବେ ଲାଇନ୍ ଆଇଲା, ମୁଁ ଚାର୍ଜ ଲଗେଇଛି। ଲାଇନ୍ ନଥିଲା ତ ଦେଖିଥିଲେ ଆଉ ଏବେ ଲାଇନ୍ ଆଇଲା। ମୋ ଫୋନ୍ ଜମା ଚାର୍ଜ ନାହିଁ। ତ କାଲି ଆଉ ଭିଡ଼ିଓ ଏଣ୍ଡ କରିପାରିନଥିଲି, ମାନେ ରାତିରେ ଆଉ ଭିଡ଼ିଓ କରିନଥିଲି। ତ ସନ୍ଧ୍ୟାବେଳକୁ ଆମେ ମାନେ ଖବର ପାଇଥିଲୁ କି ମାନେ ରୋଡ଼ ଆକ୍ସିଡେଣ୍ଟରେ ମାନେ ଜଣେ ମରିଯାଇଛନ୍ତି ବୋଲି। ତାଙ୍କୁ ହାଇୱା ପୁରା ବାଟି ଦେଇଛି, ବାଡ଼େଇକିନା ଚଢ଼େଇ ଦେଇଛି ପୁରା ଉପରେ, ତାଙ୍କ ଉପରେ ପୁରା ସେଇଠି ସ୍ପଟ୍ ଡେଥ୍ କରିଦେଇଛନ୍ତି। ତ ତାପରେ ରାତି 11ଟାକୁ ଜାଣିଲା ବେଳକୁ ଦାଦା କହିଲେ କି ତାଙ୍କ ଡ୍ୟୁଟି ଲୋକ ଜଣେ, ତ ତାଙ୍କ ଘର ପାଟକୁରା ବୋଲି। ତ ମାନେ ନୂଆ ବର୍ଷ ଆସୁ ଆସୁ ମାନେ କାଲି ସନ୍ଧ୍ୟାବେଳେ ହିଁ ତାଙ୍କୁ ପୁରା ବାଡ଼େଇ ଦେଇଛି। ନୂଆ ବର୍ଷ କାହା ପାଇଁ ଖୁସି ଆଣୁଛି, କାହା ପାଇଁ ପୁଣି ଦୁଃଖ। କ'ଣ କରିବ ମଣିଷ ଜୀବନ। ତ ଶୁଣିକି ଦୁଃଖ ଲାଗିଲା। ତ କ'ଣ କରାଯିବ? ତାପରେ ମୁଁ ବି କାଲି ଦେଖିଥିବେ ସକାଳେ ଗଲାବେଳେ ବି ଇଣ୍ଡିକା ଠାଇଁ ବାଡ଼େଇ ଦେଇଥିଲା। ତାପରେ ଆମ ଠାଇଁ ବି, ମୁଁ ଯେଉଁଥିରେ ଯାଉଥିଲି ଯେଉଁ ବାଇକ୍ରେ, ସେଠି ବି ବାଡ଼େଇ ଦେଇଥିଲା। ତ ମୁଁ ଆଉ ତ କ'ଣ କରାଯିବ? ରୋଡ଼ ମାନେ ଏମିତି ଜାମ୍, ଯେଉଁଠି ଟ୍ରାଫିକ୍ ପୋଲିସ ରହିବା କଥା କିନ୍ତୁ ସେଇଠି ରହୁନାହାନ୍ତି। ଯେଉଁଠି ମାନେ ଟ୍ରାଫିକ୍ ଜାମ୍ ନାହିଁ ତ ସେଇଠି ହିଁ ମାନେ ଚାରି ପାଞ୍ଚଟା ଯାକ ପୋଲିସ ସବୁ ଯାକ ସେଇଠି ଗୋଟେ ଜାଗାରେ ଠିଆ ହେଉଛନ୍ତି। ଯେଉଁଠି ମାନେ ଦରକାର ସେଇଠି ରହୁନାହାନ୍ତି। ତ ଯାହାଦ୍ୱାରା ଖାଲି ଆକ୍ସିଡେଣ୍ଟ, ମାନେ ଏଇଠି ଗାଡ଼ି ଜାମ୍ ହେଲା କତୁରୁ ନୂଆ ରୋଡ଼ ହେବା ଦିନଠାରୁ ମାନେ ଖାଲି ଆକ୍ସିଡେଣ୍ଟ ହେଉଛି। ତ କେତେ ଲୋକ ମରୁଛନ୍ତି ଖାଲି ରୋଡ଼ ଆକ୍ସିଡେଣ୍ଟରେ, କ'ଣ କରାଯିବ କେଜାଣି। ଲୋକମାନେ ବି ସମସ୍ତେ ମାନେ ଖାଲି ଓଭରଟେକ୍ କରିକି, କେହି କାହା କଥା ଶୁଣିବାର ନାହିଁ। ଛୋଟ ଗାଡ଼ି କି ହଉ ବଡ଼ ଗାଡ଼ି, ସମସ୍ତେ ମାନେ ଓଭରଟେକିଂ କରିକି ନେଉଛନ୍ତି, ବାଡ଼ାବୁଢ଼ି ହେଉଛନ୍ତି। ତ ଏଇଭଳି କଲେ କ'ଣ ହେବ? ନିଜେ ହିଁ ନିଜ ବିପଦକୁ ଡାକୁଛନ୍ତି ଛାଁ ଛାଁ। ତ ମୋତେ ବି ଡର ଲାଗୁଛି। ମୁଁ ବି ଆଉ କଲେଜ ବି ମାନେ ଯେଉଁ ଗାଡ଼ି ଜାମ୍ ହେଉଛି ନା, କଲେଜ ବି ଆଉ ଯିବାକୁ ଡର ଲାଗୁଛି। ଗାଡ଼ି ବି ଜାମ୍ ହେଉଛି, ଗାଡ଼ି ବସ୍ ବି ଆସୁନି, ତ ଯିବାକୁ ବି ଡର ଲାଗୁଛି। ଖାଲି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି। ତ କ'ଣ କରାଯିବ? ତ ଆଜି ହେଲାଣି 31 ତାରିଖ, ଆସିକି 7ଟା ବାଜିଲାଣି। ତ ମୁଁ ଆଉ ଭିଡ଼ିଓ ବି କରିନଥିଲି, ସକାଳେ ମୋ ଦେହ ଭଲ ନଥିଲା, ତ ମୁଁ ଆଉ ଭିଡ଼ିଓ ଫିଡ଼ିଓ କିଛି କରିନି। ତ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଆଜି ରାତି ପାଇଲା ବେଳକୁ 12ଟା ବେଳକୁ ହେଇଯାଇଥିବ ନୂଆ ବର୍ଷ। ତ କ'ଣ କରାଯିବ? କାଲି ତ ଗୁରୁବାର, ତ କାଲି କ'ଣ ହେବ ଭିଡ଼ିଓରେ ଦେଖିବେ। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଟାଟା।